ଆମେ ଆଜି ଆସି ପହଞ୍ଚିଛୁ ଧର୍ମଶାଳା ବ୍ଲକ ଜାରକା ବଜାରରେ ରହିଥିବା ଗୋକର୍ଣ୍ଣିକା ସାହିତ୍ୟ ସମାଜ ଅଫିସରେ। ଓଡ଼ିଶାର ଜଣେ ବହୁ ପ୍ରତିଭାର ଅଧିକାରୀ, ଏକାଧାରରେ ସେ ଜଣେ କବି, ସାହିତ୍ୟିକ, ବରିଷ୍ଠ ସାମ୍ବାଦିକ ଓ ଗୋକର୍ଣ୍ଣିକା ସାହିତ୍ୟ ପତ୍ରିକାର ସମ୍ପାଦକ ଶ୍ରୀଯୁକ୍ତ ରମାକାନ୍ତ ଜେନା ମହୋଦୟ। ଆଜି ତାଙ୍କୁ ଦି ନ୍ୟୁଜ୍ ଟୁଡେ ତରଫରୁ, ନ୍ୟୁଜ୍ ଟୁଡେ ପରିବାର ତରଫରୁ ତାଙ୍କୁ ଆଜି ଇଏ ପରିଣତ ବୟସରେ ଏତେ ପ୍ରତିଭାର ଅଧିକାରୀ ହୋଇ ବି ସେ ଯେଉଁ ସାହିତ୍ୟ ବା ସାମାଜିକ କାର୍ଯ୍ୟରେ ସବୁବେଳେ ଯିଏକି ଲାଗି ରହିଥିବାରୁ ଆଜି କୃତଜ୍ଞତା ତାଙ୍କୁ ଜଣାଉଛି, ସାଧୁବାଦ ଜଣାଉଛି। ତାଙ୍କର ଚଲାପଥ କିଭଳି କୁସୁମିତ ରହୁ, ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି। ଆଜି ବର୍ତ୍ତମାନ ଯିଏକି ମହୋଦୟଙ୍କୁ ଆମେ କିଛି ଆଜି ପ୍ରଶ୍ନ ପଚାରିବାକୁ ଯାଉଛୁ। ଗୋକର୍ଣ୍ଣିକା ସାହିତ୍ୟ କେବେଠାରୁ ପ୍ରକାଶ ପାଇଲା, ଆମେ ସେଠିକି ଆପଣ କୁହନ୍ତୁ।
ଧର୍ମଶାଳା ସାହିତ୍ୟ ସମାଜ ଧର୍ମଶାଳା ଅଞ୍ଚଳରେ ସାହିତ୍ୟ ପରିବେଶ ଅଧିକ କରିବା ପାଇଁ କିଛି ବିଶିଷ୍ଟ ସାହିତ୍ୟିକମାନଙ୍କୁ ନେଇ 1974 ମସିହାରେ ଗୋକର୍ଣ୍ଣିକା ସାହିତ୍ୟ ସମାଜ ଜନ୍ମ ନେଲା ଏବଂ 1978 ମସିହାରେ ସର୍ବସମ୍ମତିକ୍ରମେ ଆମେ ଗୋକର୍ଣ୍ଣିକା ପତ୍ରିକାକୁ ପ୍ରକାଶ କରିବାକୁ ନିଷ୍ପତ୍ତି ନେଲୁ ଏବଂ ସେଇଦିନଠାରୁ ଅଦ୍ୟାବଧି 47 ବର୍ଷ ଧରି ଗୋକର୍ଣ୍ଣିକା ପତ୍ରିକା ଚାଲିଛି, ନିୟମିତ ଭାବେ ଚାଲିଛି।
ଗୋକର୍ଣ୍ଣିକା କରିବା ପାଇଁ ଆପଣଙ୍କୁ କେଉଁମାନେ ଆଗ୍ରହ ପ୍ରକାଶ କରାଇଥିଲେ, ପ୍ରେରଣା ଆପଣଙ୍କୁ ଯୋଗାଇଥିଲେ?
ମୋର ପୂଜ୍ୟ ଗୁରୁ ବୈକୁଣ୍ଠନାଥ ରଥ, ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ମହାନ୍ତି, ଡକ୍ଟର କଳ୍ପତରୁ ସାହୁ, ଡକ୍ଟର ବ୍ୟାସନଗର କଲେଜରେ ପ୍ରିନ୍ସିପାଲ ଥିଲେ ପଦ୍ମନାଭ ମଲ୍ଲ, ଏଇମାନେ ସମସ୍ତେ ମୋତେ ବେଶୀ ପ୍ରେରଣା ଦେଇଛନ୍ତି ଗୋଟେ ପତ୍ରିକା ପ୍ରକାଶ ପାଉ। ଏବଂ ଆମେ ତାକୁ ଏଠି ଆସିଲା ପରେ ସବୁ ଡକ୍ଟର ରାଜକିଶୋର ପାଢ଼ୀ ଏବଂ ଅନ୍ୟ ବନ୍ଧୁମାନେ, ପ୍ରଭାକର ଶତପଥୀ, ଏମାନେ ସମସ୍ତଙ୍କୁ ନେଇ ଏକାଠି କରି ଆମେ ପତ୍ରିକାଟି ପ୍ରକାଶ କରିବା ପାଇଁ ଉଦ୍ୟମ କଲୁ ଏବଂ ତାହା ମୁକ୍ତିଲାଭ ମଧ୍ୟ କଲା 1978 ମସିହାରେ। ତାର ଉଦ୍ଦେଶ୍ୟ ହେଉଛି ଆମେ ଗ୍ରାମାଞ୍ଚଳରେ ଥିବା ନୂତନ ପ୍ରତିଭାଧରଙ୍କୁ, ତରୁଣ ତରୁଣୀ ପିଢ଼ିର ଲେଖକ ଲେଖିକାଙ୍କୁ ଆମେ ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କୁ ସାହିତ୍ୟ କ୍ଷେତ୍ରରେ ଉଚିତ ଭାବରେ ତାଙ୍କୁ ସମ୍ମାନ ଦେବା। ସେମାନଙ୍କ ଲେଖାକୁ ଗୋକର୍ଣ୍ଣିକା ପତ୍ରିକାରେ ଆମେ ପ୍ରକାଶ ପ୍ରଥମଟା କରିଛୁ ଏବଂ ପ୍ରଥମ ସଂଖ୍ୟା ଠାରୁ ପଞ୍ଚମ ସଂଖ୍ୟା ପର୍ଯ୍ୟନ୍ତ ପ୍ରାୟତଃ ଗୋକର୍ଣ୍ଣିକାରେ ତରୁଣ ପ୍ରବୀଣଙ୍କ ଲେଖା ଭିତରେ ଗୋକର୍ଣ୍ଣିକା ପତ୍ରିକା ପ୍ରକାଶ ପାଇଛି।
ଆପଣ ଯେ ଏକାଧାରରେ ଜଣେ କବି ବା ସାହିତ୍ୟିକ ବା ପତ୍ରିକାର ଜଣେ ସମ୍ପାଦକ ହିସାବରେ ଆପଣଙ୍କୁ କେବେ କୌଣସି ସମସ୍ୟାର ସମ୍ମୁଖୀନ ହୋଇଛି କି? ଆପଣଙ୍କୁ ଏ ବିଷୟରେ ଆପଣ ଟିକେ ଜଣାଇବେ।
ଜଣେ ପତ୍ରିକା ସମ୍ପାଦକ ଗୋଟେ ଖଣ୍ଡା ଧାରରେ ଚାଲିବାକୁ ପଡ଼େ। ଜଣେ ସାହିତ୍ୟିକ ଭାବରେ, ଜଣେ କବି ଭାବରେ, ମୁଁ ଯେତେବେଳେ କବି ଭାବରେ ଥାଏ, ସେତେବେଳେ କବିତା ଲେଖିବା ପାଇଁ ଏବଂ କବିତା ସାଙ୍ଗରେ ମଜି ଯାଇଥାଏ। କାରଣ କବିତା ମୋତେ ମୋହଭ୍ରଷ୍ଟ କରେ, କବିତା ମୋତେ ଉଡ଼ାନ ଦିଏ, କବିତା ମୋତେ ମାର୍ଗଦର୍ଶନ କରାଏ ଏବଂ ଯେଉଁଥିପାଇଁ କି ଆଜି ବିଶ୍ୱ କବିତା ଦିବସ ଆମେ ପାଳନ କରୁଛୁ ସମଗ୍ର ବିଶ୍ୱରେ ସତ୍ ମାର୍ଗ ପାଇବା ପାଇଁ। ଏଥିରେ ବହୁ ସମସ୍ୟା ଆସିଛି। ପ୍ରଥମରେ ଆସିଛି, ମୁଁ ଯେତେବେଳେ ସମ୍ପାଦକ ଭାବରେ ଥାଏ, ସେତେବେଳେ କବି ଭାବରେ ନଥାଏ। କାରଣ ସମ୍ପାଦନା କରିବା କାର୍ଯ୍ୟ ଅଛି, ଏଠି ମୁଁ ଭଲ ସୃଷ୍ଟିଟିଏ ଦେଖେ, ଭଲ ସ୍ରଷ୍ଟାଟିଏ ଦେଖେନି, ଭଲ ସୃଷ୍ଟିଟିଏ ଦେଖେ ଯେ ସେ ସୃଷ୍ଟିଟା ସମସ୍ତଙ୍କ ଦ୍ୱାରା ପସନ୍ଦ ହେବା ଦରକାର ଏବଂ ଗ୍ରହଣୀୟ ହେବା ଦରକାର। ତେଣୁ ସେଥିପାଇଁ ଅନେକ ଲୋକଙ୍କର ଶତ୍ରୁ ବି ହେଇଛି। କାହା ଲେଖା ନ ବାହାରିଲା, ସେ ମୋ ଉପରେ ଅଭିମାନ କରିଛନ୍ତି ଏବଂ ପ୍ରତିବାଦ ମଧ୍ୟ କରିଛନ୍ତି। ଇଏ କଥା। ଦ୍ୱିତୀୟ କଥା ହେଲା, ଏଥିପାଇଁ ଆର୍ଥିକ ସମସ୍ୟା ଆସେ, ବହୁ ସମୟରେ ଆସେ। ଆମେ ପଇସା ପତ୍ରର ଅଭାବରେ ପଡ଼ିଛୁ। ଯେତେବେଳେ ମାସକୁ 12 ଖଣ୍ଡ ବାହାର କରୁଛୁ ଗୋକର୍ଣ୍ଣିକା, ସେତେବେଳେ ପଇସା ଅଭାବ ପଡ଼େ। କେହି ତ ଏଠି ଦିଅନ୍ତିନି। ଏଇଟା ସହର ନୁହେଁ, ଏଇଟା ଗ୍ରାମାଞ୍ଚଳ। ଜାରକା ପରି ଗୋଟେ ଛୋଟିଆ ଜାଗାରୁ 300-400 ପୃଷ୍ଠାର ପୂଜା ସଂଖ୍ୟା ଛାପିଲା ବେଳେ ମୁଁ କ'ଣ କରେ, ମୋର ସ୍ୱର୍ଗତା ପତ୍ନୀ ତାଙ୍କ ସୁନାଙ୍କ ନେଇକି ପକାଏ ଏଇଠି ପାଖରେ ଥିବା ଏକ ଶୁଳିଆ ଗାଁରେ ଏବଂ ସେ ଶୁଳିଆ ଗାଁରେ ଜଣେ ଥାଆନ୍ତି, ସେ ଆମକୁ କିଛି ପଇସା ଦିଅନ୍ତି। ମୁଁ ପତ୍ରିକା ଆଣି ତାଙ୍କ ପଇସାରେ ଖର୍ଚ୍ଚ କରେ ଏବଂ ପରେ ପରେ ପତ୍ରିକା ପ୍ରକାଶ ପାଇ ବିକ୍ରି ହେଇସାରିଲା ପରେ ସେ ବିକ୍ରି ତାଙ୍କ ସୁନା ମୁକୁଳାଏ। ଏଇ ସମସ୍ୟା ବି ସୃଷ୍ଟି ହେଇଛି। ତା ଛଡ଼ା ବିକ୍ରି ବଟାରେ ବର୍ତ୍ତମାନ ପାଠକର ସେତେବେଳେ ଯେଉଁ ସମସ୍ୟା ହେଇଥିଲା, କେହି ପଢ଼ିବାକୁ ଆଗ୍ରହ ପ୍ରକାଶ କରୁନଥିଲେ। ଆମେ ଏମିତି ଭାବରେ କରୁ, ଜାରକା ବଜାରରେ, କୁଆଖିଆ ବଜାରରେ, ଯାଜପୁର ରୋଡ଼ରେ, ଯାଜପୁର ଟାଉନରେ ଯେତେ ଦୋକାନ, ଯେତେ ସ୍କୁଲ କଲେଜ ଅଛି, ସବୁଠି ଆମେ ପହଞ୍ଚିଛୁ ଗ୍ରୁପ୍ ହେଇକି ଏବଂ ସେମାନେ ପହଞ୍ଚି କହିଛୁ ଖଣ୍ଡେ ପତ୍ରିକା ନେବ। ପତ୍ରିକା ଖଣ୍ଡ ଦାମ ସେତେବେଳେ ମାତ୍ର 5 ଟଙ୍କା ଥିଲା। ତେଣୁ ସେଇ ଅଭ୍ୟାସଟା ପଢ଼େଇ ଦେଲୁ, ତାଙ୍କୁ ପଢ଼ିବାର ହେଲା ଯେଉଁ ଆମ ଅନେକ ସମସ୍ୟା ଦୂର ହେଇଛି।
ହଉ, ଆପଣ ଏଇସବୁ ଏତେ ସବୁ ଏକାଧାରରେ ଆପଣ ଏତେ ପ୍ରତିଭାର ପୁରସ୍କାର ସବୁ କ'ଣ, କେଉଁ ଅନୁଷ୍ଠାନ ଆପଣ ପୁରସ୍କୃତ କରିଛନ୍ତି, ସେ ବିଷୟରେ ଟିକେ ଆମକୁ କହିବେ।
ମୋତେ ଓଡ଼ିଶା ସାହିତ୍ୟ ଏକାଡେମୀ ସମ୍ବର୍ଦ୍ଧନା ଦେଇଛି। କାଦମ୍ବିନୀ ମିଡ଼ିଆ ଯେଉଁ, ସେ ମୋତେ ପତ୍ରିକା ସମ୍ପାଦନା ପାଇଁ ପୁରସ୍କୃତ କରିଛି ଏବଂ 10,000 ଟଙ୍କା ଦେଇଛନ୍ତି। ସାହିତ୍ୟ ଏକାଡେମୀ ଲକ୍ଷେ ଟଙ୍କା ଦେଇଛନ୍ତି ଏବଂ ୟା ଇତିମଧ୍ୟରେ ସମାଜ ଅନୁଷ୍ଠାନ ଯେତେବେଳେ ପ୍ରଥମ ବାହାର କଲା ସତ୍ୟବାଦୀ, ସେ ମୋତେ ପ୍ରଥମ ପୁରସ୍କାର ଦେଇଥିଲା। ତା ଛଡ଼ା ଓଡ଼ିଶାର ବିଭିନ୍ନ ପତ୍ରିକା ଅନୁଷ୍ଠାନ ମାନେ ମୋତେ ପ୍ରାୟତଃ ସବୁ ଜାଗାରେ, ଓଡ଼ିଶାର 30ଟା ଜିଲ୍ଲାରୁ ମୁଁ 27 ଜିଲ୍ଲାରୁ ସମ୍ବର୍ଦ୍ଧିତ ହେଇଛି ଏବଂ ସମ୍ମାନ ମଧ୍ୟ ପାଇଛି ଏ ସାହିତ୍ୟ ଅନୁଷ୍ଠାନ କରିବାରେ ଏବଂ ସାହିତ୍ୟ ପତ୍ରିକା କରିବା ପାଇଁ।
ହଉ, ଆଜି କବି ଦିବସ ଯେଉଁ ରହିଛି, ସେ ବାବଦରେ ଆପଣ ଟିକେ ଛୋଟ କବିତା ଆମ ଆଗରେ ଟିକେ ଆବୃତ୍ତି କରନ୍ତୁ।
ତଥାପି ଓ ରାତ୍ର ଅଛି ହାତ ଧରି ପାଛୋଟି ନେବାକୁ ଶୋଇଥିବା ଅତୀତର ଅନେକ ସ୍ମୃତିକୁ ନିଶବ୍ଦ ପାଦରେ। ତମେ ରହିଲ ଯେ କାହିଁ କେତେ ଦୂରେ, ଜଣା ନାହିଁ ଠିକଣା ତମର। ସହର କି ମଫସଲ, ବଣ କି ଜଙ୍ଗଲ, କିମ୍ବା ପରିଚିତ ତମର ସେ ଅଙ୍କା ଅଙ୍କା ପ୍ରୀତିର ନଅର। ମୋ ଆଗରେ ଦୃଶ୍ୟ ପଟରେ ରତ୍ନ ଗର୍ଭା, ଯାହାକୁ ଦେଖିଲେ ପେଟ ପୁରିଯାଏ ଆପେ ଆପେ। ମୋ ପଛରେ ବିରାଟ ଇତିହାସ, ଯାହାକୁ ସ୍ମରଣ କଲେ ଆତ୍ମା ଗର୍ବରେ ଫୁଲି ଉଠେ। ତମେ ଯେଉଁଠି ଥାଅ ସେଇଠି ଥାଅ, ଏଠି ପାହାଡ଼ ଚଢ଼ିବା ମନା, ଏଠି ପାଣିରେ ବୁଡ଼ିବା ମନା, ଏଠି ରାସ୍ତା ପାର ହେବା ମନା। ଆମେ ସମସ୍ତେ ସଚେତନ ହେବା, ଏଇ ଉଦ୍ଦେଶ୍ୟ ଲେଖି ଏ କବିତାଟି ମୁଁ ଲେଖିଥିଲି। ବସନ୍ତ ଯାଇଛି, ବସନ୍ତ ସରିଯାଇଛି, ଆମେ ଜାଣିପାରିଲୁନୁ ବସନ୍ତ କେତେବେଳେ ପଳେଇଲା। ଆମର ଆମେ ବସନ୍ତ ପରେ ଗ୍ରୀଷ୍ମ ଆସୁଛି। କବିତା ଦିବସ ବେଳେ ବିଶ୍ୱରେ ବସନ୍ତ ଚାଲିଥାଏ, କିନ୍ତୁ ଏଠି ବିଶ୍ୱରୁ ବସନ୍ତ ସରିଯିବା ପରେ ଆମେ ଆଜି କବିତା ଦିବସ ପାଳୁଛୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ମୁଁ ଆସି ଏଠି ଧର୍ମଶାଳାରୁ ବିନୋଦ ବିହାରୀ ସାହୁ, ରିପୋର୍ଟର, ଦି ନ୍ୟୁଜ୍ ଟୁଡେରୁ